କୃଷି ବିଲ୍କୁ ନେଇ ହୋ ହଲ୍ଲା, ବିଭିନ୍ନ ରାଜ୍ୟରେ ବିକ୍ଷୋଭ। ହେଲେ ବିଲ୍ରେ କ'ଣ ରହିଛି? ବିଲ୍ ଆଇନରେ ପରିଣତ ହେଲେ କ'ଣ ହେବ? ସରକାରଙ୍କୁ ଟାର୍ଗେଟ କରି ବିରୋଧୀ କହୁଛନ୍ତି ଯେ କୃଷି ବିଲ୍ ଚାଷୀଙ୍କ ଆତ୍ମା ଉପରେ କୁଠାରାଘାତ, ଏହା ଚାଷୀ ବିରୋଧୀ। କୃଷି ବିଲ୍ ଆଇନରେ ପରିଣତ ହେଲେ କର୍ପୋରେଟ୍ ହାଉସକୁ ସୁହାଇବ। ବିଲ୍ ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି ଉଚ୍ଛେଦ ପାଇଁ ବ୍ୟବସ୍ଥା ହେଉଛି। ହେଲେ ବିଲ୍କୁ ନେଇ ସରକାରଙ୍କ ଯୁକ୍ତି ହେଲା, ଆଗକୁ ଚାଷୀ ଯେଉଁଠାରେ ଚାହିଁବେ ସେଠାରେ ଦ୍ରବ୍ୟ ବିକିପାରିବେ, ଚାଷୀ ଯେଉଁ ଦରରେ ଚାହିଁବେ ଫସଲ ବିକିପାରିବେ। ସେହିପରି ଫସଲ ବିକିବାର 3 ଦିନ ମଧ୍ୟରେ ପ୍ରାପ୍ୟ ମିଳିବାର ବ୍ୟବସ୍ଥା ହୋଇଛି। ନୂଆ ଆଇନ ବଳରେ ଚାଷୀମାନେ ଲାଭକାରୀ ଫସଲ ଉତ୍ପାଦନ ପାଇଁ ଉତ୍ସାହିତ ହେବେ। କୃଷି ଦ୍ରବ୍ୟକୁ ନେଇ ବଜାରରେ ପ୍ରତିଯୋଗିତା ବଢ଼ିବ। ଫସଲ ଉତ୍ପାଦନ ବେଳେ ଫସଲ ଦର ନିର୍ଦ୍ଧାରଣ ହେବ। ହେଲେ ଏମ୍ଏସ୍ପି ସହ ବିଲ୍ର କୌଣସି ସମ୍ପର୍କ ନାହିଁ ଏବଂ ଜାରି ରହିବ ବୋଲି କହିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମର।